ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର। ସାଙ୍ଗମାନେ, ଆଜି କରିଦେଉଛି ଭେଣ୍ଡି କୁରକୁରି। ଆଉ କେମିତି ଆଜି ଭେଣ୍ଡି କୁରକୁରିଟା କରୁଛି, ଆପଣମାନେ ଦେଖିନିଅନ୍ତୁ। କେତେ ସୁନ୍ଦର କଅଁଳିଆ କଅଁଳିଆ ଭେଣ୍ଡି ହେଇଛି। ଆଜି ଏଇ ଭେଣ୍ଡିରେ ଗୋଟେ ବଢ଼ିଆ ରେସିପି କରୁଛି, କୁରକୁରେ ଭେଣ୍ଡି। ଭେଣ୍ଡି କୁରକୁରେ ପାଇଁକା କ'ଣ କ'ଣ ସବୁ ଦରକାର, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଭେଣ୍ଡି କୁରକୁରେ, ଭେଣ୍ଡି କୁରକୁରେ। ଆସନ୍ତୁ ଦେଖିବା କେମିତି ମୁଁ ଭେଣ୍ଡି କୁରକୁରେ କରୁଛି। ଏବେ ଭେଣ୍ଡି ତକ ସବୁ ଏମିତି ଧୋଇଦେବା, ଟିକେ ନାକୁ ପାଣିରେ ପକେଇକିରି ଭଲକରି ଧୁଆ ଧୁଇ କରିକି ଟିକେ ପରିଷ୍କାର କରିଦେବା। ତାପରେ ଯାଇକି ଆମେ ଭେଣ୍ଡିଟାକୁ କଟାକଟି କରିବା। କେମିତି ଭେଣ୍ଡି ଧୁଆ ଧୁଇ କରୁଛି, ଆପଣମାନେ ଦେଖିନିଅନ୍ତୁ। କେତେ ସୁନ୍ଦର ଭାବରେ ପରିଷ୍କାର କରିଦେଲି। ସବୁ ଏମିତି ପାଣି ଛାଣିକିରି ତାକୁ ଭେଣ୍ଡି ରଖିବା, ପ୍ଲେଟ୍କୁ କାଢ଼ିଦେବା। ଆଜି କେତେ ସୁନ୍ଦର ଆଇଟମ୍ଟେ କରୁଛି, ଭେଣ୍ଡି କୁରକୁରେ। ସାଙ୍ଗମାନେ, ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଭେଣ୍ଡିର ଏମିତି ଦୁଇ ପଟୁ ଡେମ୍ଫ କାଟିଦେବା। ଆଉ କେତେ ସୁନ୍ଦର ଭାବରେ ଏମିତି ପୁରା ଚାରି ଫାଳ କରିଦେବା। ଏମିତି ସାଙ୍ଗମାନେ, କେତେ ସୁନ୍ଦର କରି ମୁଁ ଭେଣ୍ଡିଟାକୁ କାଟିଦେଲି। ଏମିତି ଆରାମସେ ସୁନ୍ଦର ଭାବରେ ଆମେ ଆଜି ଗୋଟେ ଭେଣ୍ଡି କୁରକୁରେ କରିବା। ଦେଖିନିଅନ୍ତୁ କେମିତି କାଟୁଛି। ଏମିତି ମଝିରୁ ଏବେ ସାଙ୍ଗମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର କରି ହେଇଗଲା ଭେଣ୍ଡି। ଏମିତି ଆପଣମାନେ ସବୁ ଯାକ ଭେଣ୍ଡି କାଟିଦେଲା ପରେ ତାପରେ ଆମେ ତା ଦେହରେ ମସଲା ଗୁଣ୍ଡ ହେରିକା ସବୁ ପକାଇବା, ତାପରେ କରିବା। ଦେଖି ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି ଗୋଟା ଭେଣ୍ଡିକି ଚାରି ଫାଳ ଲେଖେ କରିଦେଲି। କେତେ ସୁନ୍ଦର ଭାବରେ ହେଇଗଲା ଗୋଟା ଭେଣ୍ଡିକି ଚାରି ଫାଳ। ଏମିତି ପୁରା ସରସର କରି ହେଇଗଲା ଚାରି ଫାଳ। ତା ଦେହରେ ଆମେ ସବୁ କ'ଣ କ'ଣ ମସଲା ପକାଇବା, ଏବେ ଦେଖିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଭେଣ୍ଡି କୁରକୁରେ ପାଇଁକା ବେସନ 2 ଚାମଚ ନେଇଯିବା। କର୍ଣ୍ଣଫ୍ଲାୱାର 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, chilli powder, no onion no ଗାର୍ଲିକ୍ର କରି ପାଉଡ଼ର, ଜିରା ପାଉଡ଼ର, ଟିକେ ଏବେ ଫୁଡ଼୍ କଲର୍। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ସବୁ ପ୍ରକାର ଗୁଣ୍ଡ ମସଲା ପକାଇଦେଲି। ଆଉ ଏବେ ଟିକେ ତାକୁ ବ୍ୟାଟର ଗୋଳେଇବା, ଟିକେ ପାଣି ଦେଇକି ଗୋଳେଇବା। ଏବେ ତ ପାଣି ଦେଇକିରି ଅଳ୍ପ ଅଳ୍ପ କରି ଗୋଳେଇଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ମୁଁ ଗୋଳଉଛି। ଟିକେ ଶୁଖିଲା ହେଇଯାଇଛି, ଆଉ ଟିକେ ନାକୁ ଜଷ୍ଟ ଟିକେ ପାଣି ଦେବା। ଅଳ୍ପ ଟିକିଏ ପାଣି ଦେଇକିରି ଗୋଳେଇବା। ଦେଖିନିଅନ୍ତୁ ମୁଁ କେମିତି ଅଳ୍ପ ପାଣି ଦେଇଛି, ଗୋଳେଇବା। ଭେଣ୍ଡି ତକ ଯେଉଁ ଆମେ ସରୁ ସରୁ କରି କାଟିଛେ, ତାକୁ ବୁଡ଼େଇ ବୁଡ଼େଇକିରି ତେଲ କରେଇରେ ପକାଇବା। ସାଙ୍ଗମାନେ ଦେଖିନିଅନ୍ତୁ, ହେଇଗଲା ମୋ ବ୍ୟାଟରଟା। ଏବେ ଦେଖିଦେବା କେମିତି ମୋର ଭେଣ୍ଡି କୁରକୁରି ହେଉଛି। ସାଙ୍ଗମାନେ ଦେଖିନିଅନ୍ତୁ, ମୋର ବ୍ୟାଟରଟା କେମିତି ହେଇଗଲା। ଦେଖିନିଅନ୍ତୁ, ହେଇଗଲା ଆମର ବ୍ୟାଟର ରେଡ଼ି। ଏବେ ତ ଗ୍ୟାସଟା ଅନ୍ ହେଇଗଲା, ତେଲ ଟିକେ ପକାଇଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ତେଲ ପକାଇଦେଲି। ରିଫାଇନ୍ ତେଲରେ କରିବା, ବିନା ପିଆଜ ରସୁଣରେ ଆଜି ଭେଣ୍ଡି କୁରକୁରି କରୁଛି। ଆଉ ଏବେ ଦେଖିନିଅନ୍ତୁ, ତେଲ ପଡ଼ିଗଲା, ଟିକେ ଭଲ କରି ଟକମକ କରିକି ତାତିଲା ପରେ ଆମେ ଭେଣ୍ଡି ତକ ପକାଇବା। ଏଇ ବ୍ୟାଟରରେ ଗୋଳେଇକିରି ଛାଣିବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେମିତି ବ୍ୟାଟର ତ ରେଡ଼ି ହେଇଗଲା। ଏବେ ତ ପକାଇଦେବା ସବୁ ଗୋଟେ ଗୋଟେ କରି। କେମିତି କରେଇ ତ ତାତିଗଲାଣି। ଆଉ ଏବେ ଭେଣ୍ଡି କୁରକୁରେ କରିବା। ସାଙ୍ଗମାନେ ଦେଖିନିଅନ୍ତୁ, ଭେଣ୍ଡି କୁରକୁରେ ହେଇଗଲା ରେଡ଼ି। ଆଉ ଯଦି ପିଲାମାନେ ଖାଉନଥିବେ, ଏମିତି କୁରକୁରେ କରିଦେଲେ ଆରାମସେ ସବୁ ପିଲା ଖାଇବେ। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ପକାଇ ଦେଉଛି। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ମୋର ଭେଣ୍ଡି କୁରକୁରି ହେଲା। ଆଉ ଏତକ ଅଛି, ଏତକ ଛାଣିଦେଲା ପରେ ଦେଖିବା। ଏବେ ଦେଖିନିଅନ୍ତୁ କେମିତି କରୁଛି ମୋର ଭେଣ୍ଡି କୁରକୁରେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ କରିଦେଲି କୁରକୁରି। ଉଠେଇ ଦେବା ତାକୁ ଟିକେ ନାକୁ, ଏମିତି ଟିକେ ଏପଟ ସେପଟ କରିଦେବା। ଏମିତି ଏପଟ ସେପଟ କରିଦେଲେ ଭେଣ୍ଡିଟା ଚାରିପଟ ସିଝିଯିବ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ମୋର ଭେଣ୍ଡି କୁରକୁରେ। ଦେଖିନିଅନ୍ତୁ, ମୋର ତ ଏବେ ହେଇଗଲା, ଛାଣିଦେବା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ଏବେ ଛାଣିଦେବା। ମୋର ଭେଣ୍ଡି କୁରକୁରେ ରେଡ଼ି ହେଇଗଲା। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଗଲା ଭେଣ୍ଡି କୁରକୁରେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ହେଇଗଲା ମୋର ଭେଣ୍ଡି କୁରକୁରେ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି, କେତେ ବ୍ୟୁଟିଫୁଲ୍ ଦେଖାହେଉଛି, କେତେ ଆଟ୍ରାକ୍ଟିଭ୍ ଦେଖାହେଉଛି। ସାଙ୍ଗମାନେ ଦେଖିନିଅନ୍ତୁ, ୱାଓ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଟେଷ୍ଟି ଟେଷ୍ଟି ଭେଣ୍ଡି କୁରକୁରି। ୱାଓ, ସାଙ୍ଗମାନେ ଦେଖିନିଅନ୍ତୁ କେମିତି ହେଇଛି, କେମିତି ସାଉଣ୍ଡ ହେଉଛି, ବଢ଼ିଆ ହେଇଛି। ଆଉ ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ସାଙ୍ଗମାନେ, ମୋର ତ ଭେଣ୍ଡି କୁରକୁରେ ରେଡ଼ି ହେଇଗଲା। ମାତ୍ର 10 ମିନିଟ୍ ଭିତରେ ଭେଣ୍ଡି କୁରକୁରେ ଏଟା ରେଡ଼ି। କେତେ ସୁନ୍ଦର ହେଇଛି ସାଙ୍ଗମାନେ ଦେଖିନିଅନ୍ତୁ। ଏମିତି ଆପଣମାନେ ପିଲାମାନେ ନ ଖାଉଥିବା ପିଲା ସମସ୍ତେ ଖାଇବେ। ଏମିତି ଛାଣିକିରି ଦେଲେ ସମସ୍ତେ ଖାଇବେ। ମସ୍ତ ହେଇଛି ଭେଣ୍ଡି କୁରକୁରେ। ସାଙ୍ଗମାନେ, ଏବେ ଗୋଟେ ଟେଷ୍ଟ କରିକି ଦେଖିଦେବା କେମିତି ହେଇଛି, କ'ଣ ହେଇଛି। ବଢ଼ିଆ କ୍ରିସ୍ପି ହେଇଛି, ବଢ଼ିଆ ହେଇଛି। ମସ୍ତ ହେଇଛି।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।